Hello friends, welcome to Odia Medium Classes. ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତମର ପରିମିତି ଚାପ୍ଟର, ମେନ୍ସୁରେସନ୍ ଚାପ୍ଟର, ସବୁଠାରୁ ଇଣ୍ଟରେଷ୍ଟିଂ ଚାପ୍ଟର ଆଉ ସବୁଠାରୁ ପିଲା ଯୋଉ ବିଷୟରେ ମାନେ ସବୁଠାରୁ କନଫ୍ୟୁଜ୍ କ୍ରିଏଟ୍ କରେ। ପିଲାମାନଙ୍କ କନଫ୍ୟୁଜ୍ ବିଷୟ ହେଉଛି ମେନ୍ସୁରେସନ୍। କିନ୍ତୁ ସେ କନଫ୍ୟୁଜ୍ ଏଥର ରହିବନି। ଆମେ ଅନୁଶୀଳନୀ 5 ଏର ଥିବା କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ଗୋଟେ ଭିଡ଼ିଓ ଅପଲୋଡ ମୁଁ କରିଦେଇଥିଲି ଯେ କେମିତି ତମେ ଇଏ ମନେ ରଖିବ, କୋଉଗୁଡ଼ାକ ନା ଫର୍ମୁଲା ଗୁଡ଼ାକ ନ ଘୋଷିକି। ଆଜି ଡିସ୍କସନ୍ କରିବା ସେଇ ଫର୍ମୁଲା ବେସ୍ର କୋଶ୍ଚିନ୍ ଆନ୍ସର, ତମର ଫାଷ୍ଟ କୋଶ୍ଚିନ୍ ଆନ୍ସର, ଅନୁଶୀଳନୀ 5 ଏ। ପିଲାମାନେ, ପ୍ରଥମ କୋଶ୍ଚିନ୍ ସେ କ'ଣ କହୁଛି ଦେଖ। ପ୍ରଥମ କୋଶ୍ଚିନ୍ କହୁଛି ଯେ କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ନିମ୍ନରେ ଦିଆଯାଇଛି। ପିଥାଗୋରସ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଏଠି କ'ଣ କରିବା ପିଲାମାନେ? ସିଏ ଆମକୁ ଦିଟା ଦେଇଛି, କ'ଣ ଦୈର୍ଘ୍ୟ ଦେଇଛି, ବାହୁର ଦୈର୍ଘ୍ୟ ଦେଇଛି। ସେ ସମକୋଣୀ ତ୍ରିଭୁଜଟା ପିଥାଗୋରସ ତ୍ରୟୀ କେତେବେଳେ ହବ, ସେଇଟା ଆମକୁ ପ୍ରମାଣ କରିବାକୁ ପଡିବ। ପ୍ରଥମେ କ'ଣ କରିଛି ପିଲାମାନେ ଦେଖ। ପ୍ରଥମ ନମ୍ବର କୋଶ୍ଚିନ୍ କ'ଣ କହିଛି ଆମକୁ? ସେ ଯୋଉ ଦିଟା ବାହୁର ଦୈର୍ଘ୍ୟ ଦେଇଛି, କ'ଣ ଦେଇଛି? ଗୋଟିଏ ଦେଇଛି କ'ଣ ନା 3 ମିଟର, ଆଉ ଗୋଟେ ଦେଇଛି 4 ମିଟର। ଗୋଟେ ଦେଇଛି 3 ମିଟର, ଆରଟି ଦେଇଛି 4 ମିଟର। ତାହେଲେ ପିଲାମାନେ କୁହ ଯେ ପିଥାଗୋରସ ଥିଓରମ ଆମକୁ କ'ଣ କହିଥିଲା ଯେ ଗୋଟିଏ ଯେତେବେଳେ ସମକୋଣୀ ତ୍ରିଭୁଜ, ମୁଁ ଏଠି ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରୁଛି ଏ ବି ସି। ଇଏ ଗୋଟେ ତମର ସମକୋଣୀ ତ୍ରିଭୁଜ, ଯାହାର ବି କୋଣ ତମର କ'ଣ ପିଲାମାନେ ନା 90 ଡିଗ୍ରୀ ହେଲେ ଏଇ ଯୋଉ ଏ ସି ବାହୁର ଦୈର୍ଘ୍ୟଟି, ଆର ଯୋଉ ଦୈର୍ଘ୍ୟଟି ଏ ବି ର ବାହୁର ଦୈର୍ଘ୍ୟ ଆଉ ବି ସି ବାହୁର ଦୈର୍ଘ୍ୟର ସ୍କୋୟାର ସହିତ ସମାନ। ତା ମାନେ ଏ ସି ର square is equal to A B ର ସ୍କୋୟାର ପ୍ଲସ ବି ସି ର ସ୍କୋୟାର ସହିତ କଣ ହବ? ସମାନ ହବ। ଇଏ ଥିଲା ତମର ପିଲାମାନେ କଣ ନା ପିଥାଗୋରସ ଥିଓରମ। ତାମାନେ ଏ ସି ର ସ୍କୋୟାର ଯେତିକି ହବ, ଏ ବି ର ସ୍କୋୟାର ଆଉ ବି ସି ର ସ୍କୋୟାର ମିଶିଲେ ତା ସହିତ ସମାନ ହବ। ତାହେଲେ ମତେ ଏଠି କୁହ, ଏଇ ଯୋଉ 3 4, ମନେକର ଏଠି ଗୋଟେ ବାହୁ ଦେଲା ଏଇଟା 3, ଏ ଗୋଟେ ବାହୁ ଦେଲା 4, ତାହେଲେ ଏ ବାହୁଟା କେତେ ହେଲେ ଇଏ ଗୋଟେ ପିଥାଗୋରସ ତ୍ରୟୀ ହବ? ତା ମାନେ 3 ର ସ୍କୋୟାର ହଉଛି 9, ପ୍ଲସ 4 ର ସ୍କୋୟାର ହଉଛି ପିଲାମାନେ 4 ଚଉ 16। ତାହେଲେ ଇଏ ହେଇଗଲା କେତେ? 16 9 25। ତାହେଲେ 25 ର ବର୍ଗ କେତେ ହବ ଦେଖ। ଇଏ ହେଲା 3 ମିଟର, ଇଏ ହେଲା 4 ମିଟର। ତା ମାନେ ଇଏ ହେଲା 3, ଇଏ ହେଲା 4। ସେମିତି ଇଏ 3 ର ସ୍କୋୟାର ଆମେ ଏଠି କାଲେ କେତେ? 9। ଇଏ ସେମିତି 4 ର ସ୍କୋୟାର ଏଠି କାଲେ କେତେ? 16। ସେମିତି ଇଏ ଯୋଉ 25 ଏଇଟା ହେଇଥିବନି, ଇଏ କାହାର ସ୍କୋୟାର ହେଇଥିବ ନା 5ର ହେଇଥିବ। ତାହେଲେ ଇଏ ଅଟୋମେଟିକାଲି ହେଇଗଲା କିଏ ନା 5। ତା ମାନେ 5 ର ସ୍କୋୟାର ସମାନ 3 ର ସ୍କୋୟାର ପ୍ଲସ 4 ର ସ୍କୋୟାର ସହିତ ସମାନ। ବୁଝିହେଲା? ବୁଝିହେଲା ନା ନାଇଁ? ତାହେଲେ 5 ର ସ୍କୋୟାର କେତେ ହେଇଥିବ? 25 ହେଇଥିବ। କ୍ଲିୟର ହେଇଗଲା ପ୍ରଥମ କ୍ୱେଶ୍ଚନ। ସେଇ ହିସାବରେ ଆମକୁ କଣ ନା ଗୋଟେ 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 ଦରକାର ଯେ ଏଇଟା ପିଥାଗୋରସ ତ୍ରୟୀ ହବାକୁ ହେଲେ ଏସି ର ଦୈର୍ଘ୍ୟ ଆମକୁ ପଚାରିଛି। କ୍ଲିୟର? ତାପରେ କଣ କହୁଛି 2 ନମ୍ବର? ସେ ହଉଛି ଗୋଟେ 5 ସେଣ୍ଟିମିଟର, ଗୋଟେ 12 ସେଣ୍ଟିମିଟର। ଦେଖ, ଗୋଟିଏ 5 ମିଟର, 5 ସେଣ୍ଟିମିଟର, ଆଉ ଗୋଟେ 12 ସେଣ୍ଟିମିଟର ଦେଇଛି। ତାହେଲେ 5 ସେଣ୍ଟିମିଟର, ଗୋଟେ 12 ସେଣ୍ଟିମିଟର ହେଲା, ତାହେଲେ ଏସିଟା କେତେ ହବ? ସେୟା କରିବା। କଣ କରିବା ଦେଖ ନା 5 ସେଣ୍ଟିମିଟର କାଢିଦବା, 5 ପଞ୍ଚା 25, ପ୍ଲସ 12 ସେଣ୍ଟିମିଟର କାଢିଦବା, 12 ବରା 144। ତାହେଲେ ଆକୁ ଯେତେବେଳେ ତମେ ମିଶେଇ ଦବ, 5 4 9, 4 2 6, 269। ତାହେଲେ ମତେ ଏଠି କୁହ ଯେ ଦେଖ, 25 144 ମିଶିଲା, 5 4 9, 2ରେ 4 ମିଶିଲା 6, 1 1, ସରି, 2 ଏଠି ହେଇଗଲା, ଏଠି 1 ଅଛି, 169। ତାହେଲେ 169 କୋଉ ସଂଖ୍ୟାର ବର୍ଗ? ସାର୍ ଆପଣ କହିବେ 13। ତାହେଲେ 13 ଦରକାର। ତାହେଲେ ଏଠି ଏସିର କେତେ ଦରକାର ମୂଲ୍ୟ? 13। ଯଦି ତମର ଗୋଟେ ବାହୁ 5 ସେଣ୍ଟିମିଟର ଆଉ ଗୋଟେ ବାହୁ 12 ସେଣ୍ଟିମିଟର ହେଲା, ତାହେଲେ ଆର ବାହୁଟା 13 ସେଣ୍ଟିମିଟର ହେଲେ ଇଏ ଗୋଟେ ପିଥାଗୋରସ ତ୍ରୟୀ ହବ। କ୍ଲିୟର ହେଇଗଲା? ତାପରେ କଣ ଦେଇଛି ପୁଣି 3 ନମ୍ବର? ଗୋଟେ ଦେଇଛି 7 ସେଣ୍ଟିମିଟର, ଆଉ ଗୋଟେ ଦେଇଛି 24 ସେଣ୍ଟିମିଟର। ସେମିତି ଏକ୍ଜାକ୍ଟଲି ବାହାର କରିବ। 7 ସେଣ୍ଟିମିଟର 7 ସତା 49, ପ୍ଲସ୍ 24ରେ ହେଲା ପିଲାମାନେ 576। ତାହେଲେ ଆକୁ ଯେତେବେଳେ ତମେ ମିଶେଇବ, 9 6 15, 5 1, 7 4 11, 1 12, 2 1, 5 1 6, 625। 625 ପିଲେ କାହାର ନା ସାର୍ ଆପଣ କହିବେ 625 ହେଉଛି 25ର। ତାମାନେ ଗୋଟିଏ ବାହୁ 7 ସେଣ୍ଟିମିଟର ଆଉ ଗୋଟେ ବାହୁ 25 ସେଣ୍ଟିମିଟର। ଏହା ପିଥାଗୋରସ ତ୍ରୟୀକୁ ଅବଲମ୍ବନ କଲେ ବା ସାଟିସ୍ଫାଏ କରିବାକୁ ହେଲେ ଆର ବାହୁଟା 25 ସେଣ୍ଟିମିଟର ହବା ନିହାତି ଆବଶ୍ୟକ। ତାପରେ ବୁଝିଗଲା? 4 ନମ୍ବର କଣ କହୁଛି? 8 ମିଟର, 15 ମିଟର। ଗୋଟେ ଦେଇଛି 8 ମିଟର, ଆଉ ଗୋଟେ ଦେଇଛି 15 ମିଟର। ସରି, ଗୋଟେ ଦେଇଛି 8 ମିଟର, ଆଉ ଗୋଟେ ଦେଇଛି 15 ମିଟର। ତାହେଲେ ମତେ କୁହ, 8ର ବର୍ଗ କେତେ ନା ସାର୍ 64। 15 ବର୍ଗ କେତେ ନା ସାର୍ 225। ତାହେଲେ ଆକୁ ଯେତେବେଳେ ମୁଁ ମିଶେଇ ଦେବି, 5ରେ 4 ମିଶିଲେ ମୋର ହେଲା 9, 6ରେ 2 ମିଶିଲା 8, 2 କି 2, 289। ତାହେଲେ 289 ମୋର ସାର୍ 17ର ବର୍ଗ। ତାହେଲେ 8 ସେଣ୍ଟିମିଟର ଆଉ 15 ସେଣ୍ଟିମିଟର ଥିବା ବାହୁ ବିଶିଷ୍ଟ ସମକୋଣୀ ତ୍ରିଭୁଜକୁ ପିଥାଗୋରସ କରିବାକୁ ହେଲେ ମୋତେ 17 ସେଣ୍ଟିମିଟର ବିଶିଷ୍ଟ ଗୋଟିଏ କ'ଣ କରିବାକୁ ପଡ଼ିବ? କର୍ଣ୍ଣ ରଖିବାକୁ ପଡ଼ିବ। କ୍ଲିୟର ହେଇଗଲା? ତାପରେ ନେକ୍ସଟକୁ ଯିବା। ନେକ୍ସଟକୁ କ'ଣ କହୁଛି ନା 1.5 ଆଉ 2 ସେଣ୍ଟିମିଟର। କ'ଣ କହୁଛି ନା 1.5 ଆଉ ଗୋଟା 2 ସେଣ୍ଟିମିଟର। ତାହେଲେ ଦେଖ, ଏଠି ଯେତେବେଳେ ପଏଣ୍ଟ କଥା ଆସିବ, ଗୋଟେ କଥା ମନେ ରଖିଥିବ। 1.5 ମାନେ କ'ଣ କରିବ? ନର୍ମାଲି ପଏଣ୍ଟକୁ କଥା ଭୁଲିଯିବ। ଇଏ ହେଲା ତମର 15। 15ର ବର୍ଗ ହଉଛି କେତେ ନା ତମେ ପିଲାମାନେ ଜାଣିଛ, 225। ଦିଟା ସଂଖ୍ୟା ଛାଡି ସ୍କୋୟାର କଥା କହିଛି ମାନେ ଦିଟା ସଂଖ୍ୟା ଛାଡି ତମେ କ'ଣ କରିବ? ଦଶମିକ ପୁଟ୍ କରିବ, ମାନେ 2.25। ସେମିତି 2ର ସ୍କୋୟାର ହେଲେ କେତେ? 4। ଆକୁ ଯଦି ତମେ ମିଶେଇବ, ଏଇ ଯୋଉ ପୂର୍ଣ୍ଣଟା ପୂର୍ଣ୍ଣ ସହିତ ମିଶିବ, ତାହେଲେ ଇଏ 4 2 କେତେ ହେଲା? 6.25। ଏବେ କ'ଣ କରିବ? ପଏଣ୍ଟ ଉଠେଇ ଦେଇକି ଭାବିବ, 625 କାହାର? ତମେ ମାନେ ଜାଣିଛ 625 ହଉଛି 25ର। ବାସ୍, ଯେତେବେଳେ ବର୍ଗରୁ ଦେଖ, ବର୍ଗ କରୁଥିଲ, ଏବେ ଆର ବର୍ଗ ଯେତେବେଳେ ଆମେ ପ୍ରଥମେ ବର୍ଗ ମୂଳ ବାହାର କରୁଥିଲେ, ପୁଣି ଯେତେବେଳେ ବର୍ଗ କରିବା, 625 କେଉଁ ସଂଖ୍ୟାର ସ୍କୋୟାର ହେଲେ 625 ହବ? 25ର। ଏବେ କ'ଣ କରିବ ନା ଗୋଟିଏ ସଂଖ୍ୟା ଛାଡ଼ିକି ଦଶମିକ ପୁଟ୍ କରିବ। କାହିଁକି ନା 25ର ସ୍କୋୟାର ହଉଛି 625। 2.5 ସହିତ ଆଉ ଗୋଟେ 2.5 ଗୁଣିଲେ ଦିଟା ସଂଖ୍ୟା ଛାଡ଼ିକି ଆମେ କ'ଣ କରୁ? ଦଶମିକ ଦେଇଥାଉ। କ୍ଲିୟର ହେଇଗଲ? ତେଣୁ ମନେ ରଖିଥା, ଯେତେବେଳେ ବି ତମକୁ ପଚରାଯାଏ, ଏସବୁ ସ୍କୋୟାର ରୁଟ୍ ବାହାର କରିଦେବେ। ଆର ସବୁ ସ୍କୋୟାର ରୁଟ୍, ଏଇ ଯୋଉଟା ମୁଁ କହୁଛି ତାର ସବୁ ସ୍କୋୟାର ରୁଟ୍। ସ୍କୋୟାର ରୁଟ୍ ବାହାର କରିଦେଲେ ଏଗୁଡ଼ା ତମର ବାହୁର ଦୈର୍ଘ୍ୟ ପଳେଇ ଆସିଲା। କାରଣ ଏଠି ତମର ବାହୁର ଦୈର୍ଘ୍ୟ, କାରଣ କର୍ଣ୍ଣ ତମର 2.5 ହେଲେ ଇଏ ଦିଟା ଅଟୋମେଟିକ ତମର ଇଏ 1.5 ହବ ଆଉ ଇଏ ହବ ତମର କ'ଣ? 2। କ୍ଲିୟର? ତାପରେ ଦେଖ, ନେକ୍ସଟ କହୁଛି 10 ସେଣ୍ଟିମିଟର ଆଉ ଗୋଟେ 24 ସେଣ୍ଟିମିଟର। କ'ଣ କହୁଛି ନା 10 ସେଣ୍ଟିମିଟର ଆଉ ଗୋଟେ ଦେଇଛି କେତେ ନା 24 ସେଣ୍ଟିମିଟର। ଦେଖ, 10 ସେଣ୍ଟିମିଟର ପିଲା ତାର ହବ 10 ଦଶା କେତେ ପିଲାମାନେ? 100। ତାପରେ ଦେଲା 24। 24ର ତମେ ଜାଣିଛ କେତେ ନା 576। ଆକୁ ଯଦି ତମେ ମିଶେଇବ, ଦେଖ, ଇଏ ହେଲା ତମର 6ରେ 0 ମିଶିଲେ 6, 7ରେ 7, ଇଏ ହେଲା 5 1 6, 676। ତାହେଲେ ଇଏ କାହାର ବର୍ଗ ନା ତମକୁ 26ର ବର୍ଗ। ଓକେ, ତାହେଲେ ଇଏ ଥିଲା ତମର ପ୍ରଥମ କୋଶ୍ଚିନ୍ ଯେ ଯଦି ଗୋଟିଏ ସମକୋଣୀ ତ୍ରିଭୁଜର ଦୁଇ ଦୁଇଟି ବାହୁ ଦତ୍ତ ଥାଏ, ତୃତୀୟ ବାହୁଟି କଣ ହବା ଦରକାର ଯେ କି ପିଥାଗୋରସ ତ୍ରୟୀ। ତା ମାନେ ଏଥିରୁ ତମେ ପିଲାମାନେ 100% ସିଓର ହେଇଗଲ ଯେ କୋଶ୍ଚିନ୍ରେ ଯେତେବେଳେ ତମର ଏଇ ଟାଇପର କୋଶ୍ଚିନ୍ ହେଇଥିବ, ଧର 1.5 ଥିବ, ଗୋଟେ 2 ଥିବ, ଆଖି ବୁଝି କହିବ ସେ ଗୋଟେ ସମକୋଣୀ ତ୍ରିଭୁଜ ହବ, ସେଥିରେ ପିଥାଗୋରସ ତ୍ରୟୀ ଆପ୍ଲାଏ ହେଇପାରିବ। କାରଣ ଆମେ ଏଠି ପ୍ରୁଭ୍ କରି ଗଲେ ଦେଖି ସାରିଲୁଣି। ସେମିତି ପିଥାଗୋରସ ତ୍ରୟୀରେ 3 4 5, 5 12 13, 7 24 25, 8 15 17, 1.5 2 2.5, 10 24 26। ଇଏ ହେଲା ତମର ପିଥାଗୋରସ ତ୍ରୟୀ। କ୍ଲିୟର? ଇଏ ଥିଲା ତମର 1 ନମ୍ବର ଟାଇପର କୋଶ୍ଚିନ୍। ତାପରେ ଆମେ ନେକ୍ସଟ ଯିବା କେତେ ନା 2 ନମ୍ବର ଟାଇପ କୋଶ୍ଚିନ୍। 2 ନମ୍ବର ପିଲାମାନେ କଣ ସେ ଦେଇଛି ନା ନିମ୍ନରେ ସମକୋଣୀ ତ୍ରିଭୁଜର ଯଥାକ୍ରମେ କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ଏଠି ଆଉ ଗୋଟେ କନସେପ୍ଟ ବୁଝେଇବି, ତାପରେ 2 ନମ୍ବର କନସେପ୍ଟକୁ କରେଇବି। କଣ ସେ କହୁ ଦେଖ, ସେ କହୁଛି ବା କର୍ଣ୍ଣର ଦୈର୍ଘ୍ୟକୁ ସେ ଦେଇଦେଇଛି ଆଉ ଗୋଟେ ବାହୁର ଦୈର୍ଘ୍ୟ ଦେଇଛି। ମତେ ଗୋଟେ କଥା କୁହ, ଏସି ର square is equal to AB ର ସ୍କୋୟାର ପ୍ଲସ ବିସି ର ସ୍କୋୟାର। ଏତିକି ତମେ କନସେପ୍ଟ କ୍ଲିୟର ହେଲା ନା ନାଇଁ? ଏସି ର କର୍ଣ୍ଣର ଦୈର୍ଘ୍ୟ ଏ ଦିଟା ବାହୁର ଦୈର୍ଘ୍ୟର ମିଶାଣ ଫଳ ସହିତ ସମାନ। ସିଏ କଣ କରିଛି ନା ତମକୁ ସେଠି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଦେଇଦେଇଛି, ଏଇ ଦିଟାରୁ ଯେକୌଣସି ଗୋଟିଏ ବାହୁର ଏଇ ବାହୁର ଦୈର୍ଘ୍ୟ ଦତ୍ତ ଦେଇଛି। ତାହେଲେ ସେ ତମକୁ ଏଇ ବାହୁଟା ପଚାରିଛି। ତା ମାନେ ମୁଁ କନସେପ୍ଟ ଏଇଆ ମୋର କ୍ଲିୟର ହେଇଗଲା ସାର୍ ଯେ ଏସି ରୁ ଯଦି ଯେକୌଣସି ଗୋଟିଏ ବାହୁର ଦୈର୍ଘ୍ୟକୁ ଫେଡ଼ାଯିବ, ତା ମାନେ ଏସି ରୁ ଏ ଦିଟା ବାହୁରୁ ଯେକୌଣସି ଗୋଟେ ବାହୁ ଦେଇଥିବ, ସେଇ ବାହୁଟାକୁ ଯଦି ମୁଁ କର୍ଣ୍ଣରୁ ମାଇନସ କରିଦେବି, ତାହେଲେ ମୁଁ ଆର ବାହୁଟା ପାଇଯିବି। ପାଇବି ନା ନାହିଁ? ମନେକର ମୁଁ ଏଠି ବୁଝିବା ପାଇଁ ତମକୁ ବିସି ଦେଇଦେଇଛି। ଏଇ ଦେଖ ଏକ୍ଜାମ୍ପଲ କଣ ନା ଇଏ 5, ଗୋଟେ ବାହୁ ଦେଲା 4, ମତେ ଏ ବାହୁଟା ପଚାରିଛି, ମୁଁ କହିଲି ଲିଭେଇଦେଲି ହେଲା। ଏ ବି ବାହୁ ବାହାରିବା ସୂତ୍ର କଣ ନା ସବୁବେଳେ ମନେ ରଖିଥାଅ, ଏ ବି is equal to ହବ ଏସି ର ସ୍କୋୟାର ମାଇନସ ଯେଉଁ ବାହୁ ତା ଦତ୍ତ ଦେଇଥିବ ସେ ବାହୁର square root over. Sir, root over କଣ ପାଇଁ ନା ଏ ବି ର ସ୍କୋୟାର ଥିଲା ଏଠି, ଖାଲି ଏ ବି ହେଲେ ତାର ରୁଟ୍ ଓଭର ହେଇଯିବ। ଏବେ କ୍ଲିୟର ହେଲା? ଖାଲି ଏବି ହେଲେ ରୁଟ୍ ଓଭର ହବ। ଯଦି ଏବିର ସ୍କୋୟାର ପଚାରିଥାନ୍ତା, ରୁଟ୍ ଓଭର ଦେଇନଥାନ୍ତା। ସେ କହିছে ଅନ୍ୟ ବାହୁଟି କାହାର। ଏଠି ଆମେ ଯେକୌଣସି ଗୋଟେ କର୍ଣ୍ଣ ଦେଇଛି, ଗୋଟିଏ ବାହୁ ଦେଇଛି, ତା ମାନେ ସେ କର୍ଣ୍ଣର ସ୍କୋୟାର ମାଇନସ ଯୋଉ ବାହୁ ଦେଇଥିବ ତାର ସ୍କୋୟାର ରୁଟ୍ ଓଭର କଲେ ଆମେ କଣ କରିବା ନା ଉତ୍ତର ପାଇବା। କେମିତି ପାଇବା? ଗୋଟେ 1 ନମ୍ବର କ୍ୱେଶ୍ଚନ ମୁଁ ଏଇଠି ଦେଖୁଛି। ଦେଖ, କର୍ଣ୍ଣର ଦୈର୍ଘ୍ୟ ସେ ପ୍ରଥମ କ୍ୱେଶ୍ଚନ ଦେଇଛି 2.5 ସେଣ୍ଟିମିଟର ଆଉ 2.4 ସେଣ୍ଟିମିଟର। ବଡ ଯୋଉଟା ସେ କର୍ଣ୍ଣର ଦୈର୍ଘ୍ୟ ହେଇଥିବ। ସେ ଗୋଟେ ଦେଲା କଣ ନା 2.5, ଆଉ ଗୋଟେ ଦେଲା 2.4। ମୋ କଥା ବୁଝ, ବଡ ବାହୁଟା ସବୁବେଳେ କଣ ହେଇଥିବ? କର୍ଣ୍ଣ ହେଇଥିବ। କର୍ଣ୍ଣ କେବେ ତମର ଭୂମି ବା ପରପେଣ୍ଡିକୁଲାର ସହିତ ସମାନ ହବନି କି ତାଙ୍କଠାରୁ ଛୋଟ ହବନି। କାହିଁକି ନା ଭୂମି ଆଉ କର୍ଣ୍ଣ ଯୋଉ ଲମ୍ବ, ଏ ଦିଟାକୁ ମିଶିଲେ ବା କର୍ଣ୍ଣ ସହିତ ସମାନ ହଉଛନ୍ତି। ତେଣୁ କର୍ଣ୍ଣଟା କେମିତି ଛୋଟ ହେଇଯିବ? ତାହେଲେ ଏଠି ଗୋଟେ ଦେଲା 2.5। ତାହେଲେ ଏଥିରୁ ତମେ ଜାଣିପାରୁଛ ନା ନାଇଁ କର୍ଣ୍ଣ କିଏ? ସାର୍, ଯିଏ ବଡ ବାହୁ ସିଏ ହଉଛି କର୍ଣ୍ଣ। ତାହେଲେ 2.5, 2.5ରେ ଆମେ 2.4କୁ କ୍ୟାନସେଲ କରିବା। କେମିତି କରିବା ଦେଖ। ଏଠି ସେ କଣ କଲା? ଏସି ର ସ୍କୋୟାର ମାଇନସ ବିସି ର ସ୍କୋୟାର। ଯେକୌଣସି ଗୋଟେ ବାହୁର, ମୁଁ ଏଠି ବିସି ନେଇକି ତମକୁ ବୁଝେଇଥିଲି, ଗୋଟେ ବାହୁ ଦେଇଦେଇଛି 2.4। ତାହେଲେ ଏଠି କଣ କରିବ ନା 2.5 ର ସ୍କୋୟାର ମାଇନସ 2.4 ର ସ୍କୋୟାର ର ରୁଟ୍ ଓଭର କରିବ। କାରଣ ସେ ତମ ବହିରେ ପ୍ରଶ୍ନ ସେୟା ହିଁ ଦେଇଛି, 2.5 ସେଣ୍ଟିମିଟର ଆଉ 2.4 ସେଣ୍ଟିମିଟର। ତାହେଲେ ମତେ ଏଠି କୁହ ପିଲାମାନେ, ଦେଖ, 2.5 ର ମୁଁ କହିଥିଲି ଯେତେ ଦଶମିକ ଲାଗିଛି ମାନେ ଉଠେଇ ଦେଇକି 25ର ସ୍କୋୟାର କରିଦବ 625, ଦିଟା ସଂଖ୍ୟା ଛାଡ଼ି ଦଶମିକ ଦେଲ, ମାଇନସ 24 ସ୍କୋୟାର ହଉଛି 576, ଦିଟା ସଂଖ୍ୟା ଛାଡ଼ି ଦଶମିକ ଦେଲ, ତାର ରୁଟ୍ ଓଭର କଲ। ବର୍ତ୍ତମାନ 625ରୁ 576କୁ ମୁଁ ଫେଡ଼ିବି, ଫେଡ଼ିଲେ କେତେ ହବ ମତେ କୁହ। ବର୍ତ୍ତମାନ 576 ଦେଖ, ନର୍ମାଲ ଫେଡ଼ଣ, ଆକୁ ଯଦି ଦଶମିକରେ ଫେଡ଼ିବା କଷ୍ଟ ହଉଛି, ଏମିତି ଫେଡ଼ିଦେବ। ଦେଖ, 625 ଏଠି ଦେଖେଇ ଦଉଛି, 625 576 ଇଆ ଦେଇ ତ 5ରୁ 6 ଯାଇପାରିବନି, ବାମରୁ ଆଣିବ କେତେ? 15। 15ରୁ 6 ଗଲେ କେତେ ଜାଣିଛ? 9। ଏଠି ତ 1 ଅଛି, 2ରୁ 1 ଯାଇଛି, 1 ଅଛି, 60ରୁ ନେଇ ଆସିଲ 1, 11 ରହିବ କେତେ? 4। ଏଠି 5, 5ରୁ 5 ହେଲେ 0, 49 ରହିଲା। କଣ କରିବ ନା ଯେହେତୁ ଦଶମିକ କେତେଟା ଦଶମିକ ଦିଆଯାଇଛି ଏଠି? ଦିଟା ସଂଖ୍ୟା ଛାଡ଼ି ଦଶମିକ ଦିଆଯାଇଛି, ତେଣୁ ଏଠି କଣ କରିବ ନା 0.49 ଲେଖିଦବ, ଦଶମିକ ଦେଇଦେବ, ଦିଟା ସଂଖ୍ୟା ଛାଡ଼ି ଦଶମିକ ଦେଇଦେଲ, ତାର ରୁଟ୍ ଓଭର। ମତେ କୁହ, 0.49 ର ରୁଟ୍ ଓଭର 49 ତମେ ଜାଣିଛ କାହାର? କାହାର ରୁଟ୍ ଓଭର ହଉଛି 49? ନା ସାର୍ 7ର, ବା 7 ପୂର୍ବରୁ ଗୋଟେ ପଏଣ୍ଟ ଦେଇଦବ, 0.7, ଗୋଟେ ପଏଣ୍ଟ ଦବ, କାରଣ ପଏଣ୍ଟ ଉଠିଲେ ତାର ସ୍କୋୟାର କରିବ, ଡବଲ ଦରକାର ହବ, ଦିଟା ସଂଖ୍ୟା ଛାଡ଼ି ଦବ। ତା 0.7 ହଉଛି ଆର କଣ? ଯେକୌଣସି ଆଉ ଗୋଟେ ବାହୁ। ଗୋଟେ ବାହୁ ହେଲା 2.5, ଆର ବାହୁଟି ହେଲା 2.4, ତା ପର ବାହୁଟି ହବ ତମର 0.7। କ୍ଲିୟର ହେଇଗଲା? ଇଏ ଥିଲା ତମର କନସେପ୍ଟ। ଏକ୍ଜାକ୍ଟ ସେଇ କନସେପ୍ଟରେ ସବୁ କ୍ୱେଶ୍ଚିନ୍ ଆମେ କାଢିବା, ତରତର ହବାର ନାହିଁ। ମାଇଣ୍ଡକୁ ଏତିକି ମାଇଣ୍ଡକୁ କନସେପ୍ଟ ନେଇ ଆସିବ ଯେ ପିଥାଗୋରସ ତ୍ରୟୀ କହିଲେ ସେ ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ, ଯାହାର ତିନିଟା ବାହୁ ଥିବ ଏବଂ ତାର ଗୋଟେ କୋଣ ସମକୋଣ ହେଇଥିବ, ତାର ଗୋଟେ କର୍ଣ୍ଣ ଥିବ, ସେ କର୍ଣ୍ଣର ଦୈର୍ଘ୍ୟର ବର୍ଗ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି। କ୍ଲିୟର ହେଲେ? ଏତିକି କନସେପ୍ଟ ମାଇଣ୍ଡରେ ରଖିଲେ ଇଏ ଯେତିକ କ୍ୱେଶ୍ଚନ ସବୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସଲ୍ଭ ହେଇଯିବ, କିଛି ଆବଶ୍ୟକ ପଡ଼ିବ। ଯେକୌଣସି ବାହୁ ଦେଇଥାଉ, ମୁଁ ତଳ ବାହୁ ନେଇ ବୁଝେଇଲି, ଉପର ବାହୁ ଦେଇଥିଲେ ଏ ବାହୁ ପଡ଼ିଦବ, ଏ ବାହୁ ଦେଇଥିଲେ ଏସିରୁ ଏ ବାହୁକୁ ଫେରିଲେ ଏ ବାହୁ ପାଇବ, ଏ ବାହୁ ଦେଇଥିଲେ କର୍ଣ୍ଣରୁ ଏ ବାହୁକୁ ଫେରିଲେ ଆକୁ ପାଇବ, କର୍ଣ୍ଣରୁ ଲମ୍ବ ଫେରିଲେ ଭୂମି ପାଇବ, କର୍ଣ୍ଣରୁ ଭୂମି ଫେରିଲେ ଲମ୍ବ ପାଇବ। କ୍ଲିୟର ହେଇଗଲା? ତାପରେ ଲିଭେଇଦବା। ତାପରେ ଯିବା ଆମେ ତମର second I question. Second I question ପିଲାମାନେ ତମର କଣ ଦେଇଛି ଦେଖ। ସେକେଣ୍ଡ I question ପିଲାମାନେ ତମର ଦେଇଛି ଯେ 4.1 ମିଟର ଆଉ 4 ମିଟର। ଦେଖ, 4.1 ମିଟର ଆଉ 4 ମିଟର। ତାହେଲେ ଏଥିରୁ ତମେ ଜାଣି ସାରିଲଣି ସାର୍ ଯେ 4.1 ମିଟର 4 ମିଟର ଭିତରେ ତାର ବଡ ହଉଛି ସବୁଠାରୁ ଆଦେହରେ କିଏ ନା ତମର 4.1। ଦେଖ କଣ କରିବ, 4.1 ର ସ୍କୋୟାର କରିଦବ, 4.1 ର ସ୍କୋୟାର ମାଇନସ 4 ର ସ୍କୋୟାର ରୁଟ୍ ଓଭର। 4.1 ର ସ୍କୋୟାର ଯଦି ତମେ ବାହାର କରିପାରୁନ, ଦେଖ ମୁଁ ସବୁବେଳେ ନର୍ମାଲି ୱେରେ ବୁଝଉଛି, ଯଦି ବାହାର କରିପାରୁନ ଏମିତି ଗୁଣିଦବ। ଦେଖ, 41ରେ 41 ଗୁଣିଦବ, 41 କେ 41, 41 ଚଉ 16, 1681, ଦିଟା ସଂଖ୍ୟା ଛାଡ଼ି 10 10, 16.81 ସରିଗଲା। ଦେଖ ଏଠି ସେୟା କରିବ, 16.81 ମାଇନସ୍ 416 root over. ତାହେଲେ 16.81 16 ଫେଡ଼ିଦେଲେ ରହିଲା ତମର କେତେ? 0.81ର ରୁଟ୍ ଓଭର। 0.81 ମାନେ 0.9, 9 9 81। ସରିଗଲା। କେତେ ସର୍ଟ ଟ୍ରିକ୍ରେ ବାହାରିଗଲା। ତାପରେ କ'ଣ କହୁଛି? ଇଏ ଟୁ I ଯାଇଥିଲା, ତାପରେ ଇଏ ଥାର୍ଡ I ଆସିବ। କ'ଣ କହୁଛି ଥାର୍ଡ I? Third I କ'ଣ କହୁଛି? 12.5, ଆଉ ଗୋଟେ ଦେଇଛି 10 ମିଟର। ଗୋଟେ ଦେଇଛି 12.5, ଆଉ ଗୋଟେ କେତେ ଦେଇଛି? 10 ମିଟର। ଦେଖ, ଆକୁ କ'ଣ କରିବ? ସେଇଆ 12.5ର ସ୍କୋୟାର ମାଇନସ୍ 10ର ସ୍କୋୟାର। 12.5 ଆଉ 10, 12.5ର ସ୍କୋୟାର ହେଉଛି 25, ଦୁଇଟା ସଂଖ୍ୟା ତିଆରି 15 ପଏଣ୍ଟ ଦେଇଦେବ, ମାଇନସ୍ 10 100 ର ରୁଟ୍ ଓଭର। ଦେଖ, 10ର ସ୍କୋୟାର ହେଲା 100, 12.5। ଦେଖ, ଯଦି ନ ଜାଣିପାରୁଛ, ଦେଖ କ'ଣ କରିବ। ସବୁ ଜିନିଷ କନସେପ୍ଟ ୱାଇଜ ତମେ ବୁଝିଯିବ। ଦେଖ, 125ରେ 125, କିଛି ନାହିଁ, ଗୋଟେ ଗୋଟେ ଲମ୍ବା ଦେଇଛି, କିଛି ନାହିଁ। 5 ପଞ୍ଚା 25, 5 ଦୁନେ 10, 2 12, 5 1 5, 6। ସେମିତି 5 10 0 ରଖିନା 1, 2 ଦୁନେ 4, 1 5, 2 କେ 2, 125 କେ 125, 5 2 6 5 5 10 6 16 6 ରଖିନେଲା 1, 2 2 4 1 5 ହେଲା 15,625। ଲେଖିନି? 15,625 ଲେଖିନା ଲେଖିନି? ବାହାରିଲା ନା ବାହାରିଲାନି? ତାହେଲେ ହେଲା 15,625 ଏଠୁ 100 ମାଇନସ୍ ହବ। 156ରୁ 100 ମାଇନସ୍ କରିଦବ। 10, 156ରୁ 100 ମାଇନସ୍ କଲେ ତମର ରହିବ ପିଲାମାନେ ଏଠି କେତେ ଦେଖ ନା, ତମର ରହିଗଲା 100 ପଲେ 56.25। ଯଦି ଗୁଣିବାରେ ତକଲିଫ ହଉଛି ବା ମନେ ରହୁନି, ମନଟା ଯାହା ବି ହେଲେ ଯଦି କିଛି ପ୍ରୋବ୍ଲେମ ତମର ହଉଛି, ଏଇ ଯୋଉ ସଂଖ୍ୟା ଗୁଡାକ କାଢିବାରେ ବା ବଡ ବଡ ସଂଖ୍ୟା ସାର୍ ଦେଇ ଦଉଛନ୍ତି, ଗୁଣିବାରେ ମାନେ ଅସୁବିଧା ହଉଛି, ତମେ ନର୍ମାଲ ଛୋଟବେଳୁ ଯୋଉ ଗୁଣନ ଶିଖି ଯାଇଛ ସେଇ ଗୁଣନ ପକେଇବ, ଆନ୍ସର କାଢିବ। ସେମିତି ତାପର କୋଶ୍ଚିନ୍ଟା ସେମିତି ଦେଇଛି, କଣ କହିଲ? 125 ମିଟର ଆଉ 100 ମିଟର। ଦେଖ, ସେମିତିଆ କୋଶ୍ଚିନ୍ ସେ ଦେଇଛି। ତାପରଟା ଦେଇଛି କେତେ? 125 ମିଟର ଆଉ 100 ମିଟର। ଆ ପର କୋଶ୍ଚିନ୍ଟା ସେମିତି ଦେଇଛି, 125 ମିଟର ଆଉ 100 ମିଟର ବହିରେ ଦେଇଛି। ତେଣୁ ଏଇ ଯୋଉ କୋଶ୍ଚିନ୍, ହଁ, ଆକୁ ଛାଡ଼ିଦେଲେ। ଦେଖ, ତାହେଲେ 56.25 ଆର ସ୍କୋୟାର ହେଲେ ଦେଖ, 75ରେ ଗୁଣିଲେ, 75ରେ 75 ଗୁଣିଲେ ହବ 56 25। 75 ସହିତ 75 ଗୁଣିଲେ କେତେ ହବ? 56 25। ତାହେଲେ 75 ସ୍କୋୟାର ହଉଛି 56 25। ତେଣୁ ଗୋଟେ ସଂଖ୍ୟା ଛାଡ଼ିଦବ, 75 ଲେଖିଦେଲ, ଗୋଟେ ସଂଖ୍ୟା ଛାଡ଼ି ପଏଣ୍ଟ ଦେଇଦେଲ। ତାହେଲେ 12.5 ଆଉ ଗୋଟେ 10 ଆଉ ଗୋଟେ ହବ ତମର କେତେ? 7.5। ତେଣୁ ପିଲାମାନଙ୍କର ଟିକେ କନଫ୍ୟୁଜନ କୋଉଠି ଅଛି ମୁଁ ଜାଣି ସାରିଲିଣି ଯେ ଯୋଉ ସଂଖ୍ୟା ବଡ ବଡ ଦଉଛି, ଯାହାର ସ୍କୋୟାର କାଢିବାକୁ, ଯଦି ସ୍କୋୟାର କାଢିବାକୁ ମନେ ରହୁନି, ଏତେ ବଡ ବଡ ସଂଖ୍ୟା କଣ 125 ସ୍କୋୟାର କିଏ ମନେ ରଖିବ? ଇଏ ମନେ ରହିବ କେମିତି ନା ବାରମ୍ବାର ଯଦି କୋଶ୍ଚିନ୍ ଗୁଡାକୁ ତମେ କରିଥିବ, କରିଥିଲେ ଏଇ ଜିନିଷଟା ତମର ମନେ ହେଇଯିବ। ସେମିତି ନେକ୍ସଟ କୋଶ୍ଚିନ୍ ପିଲାମାନେ ତମର କଣ ଦଉଛି ନା ଦେଇଛି ସେମିତି ଏକ୍ଜାକ୍ଟଲି କେତେ ଦେଇଛି? 125, ଆଉ ଗୋଟେ ଦେଇଛି କେତେ? 100 ମିଟର। ଦେଖୁନ ଏକ୍ଜାକ୍ଟ ଏଇ କୋଶ୍ଚିନ୍ ଦେଖ, 125 ଆଉ ଗୋଟେ ଦେଇଛି 100 ମିଟର। ଓକେ, ତାହେଲେ 125ର ସ୍କୋୟାର ମାଇନସ୍ 100ର ସ୍କୋୟାର ରୁଟ୍ ଓଭରରେ ଆମର ବାହାରିବ କଣ? ଆଉ ଗୋଟେ 125, ଏଠି ମୁଁ କାଟିଛି 15,625, 15,625 ମାଇନସ୍ ହେଲା 10,000 ର ରୁଟ୍ ଓଭର। ତାହେଲେ ଇଏ ହେଲା 15,625 10,000 ଗଲା, ଆଉ ହେଲା 5625ର ରୁଟ୍ ଓଭର। 5625 ରୁଟ୍ ଓଭର ଦେଖ, 5625 ରୁଟ୍ ଓଭର କେତେ? 75 is equal to sir 75। ବାହାରିଲା। ସେ ରିଲେଟେଡ୍ ପକେଇବ, ସେ ଏତେ କନଫ୍ୟୁଜ ହେଇକି ବି ପକେଇବନି, ସେ ସେଇ ପାଖାପାଖି ରିଲେଟେଡ୍ କୋଶ୍ଚିନ୍ ହିଁ ଦେଇଥିବ, ଯୋଉଟାକ ପିଲାମାନଙ୍କ ପାଇଁ ମନେ ରହିବାର ସୁବିଧା ହବ, ସେଇ ଟାଇପର କୋଶ୍ଚିନ୍ ସେ ଦେଇଥିବ। ତାହେଲେ ମତେ କୁହ ଯେ 125 ଆଉ 100 ହେଲେ ଅନ୍ୟ ବାହୁଟି ହେବ କେତେ? 75। ତେଣିକି ଇଏ ଭୂମିର ହଉ କି ଏଠି ଆମକୁ ଦିଆଯାଏନି। ଯୋଉ ଦିଟା ବାହୁ ଦେଖ, ଏଠି କର୍ଣ୍ଣ ତମେ ପାଇଗଲ, ଆଇଦର ଏ 100ଟା ତମର ଲମ୍ବ ହବ କି 75 ଲମ୍ବ ହବ, କି 100ଟା ତମର ଭୂମି ହବ କି 75 ତମର ଭୂମି ହବ, ଆମେ ସେଟା କନଫର୍ମ ହେଇ କହିପାରିବା ନାହିଁ। କ୍ଲିୟର ହେଇଗଲା ନା ହେଲାନି? ତାପରେ IV number question. IV number question ପିଲାମାନେ କଣ ଦେଇଛି?
ଇଏ ଗଲା ଥାର୍ଡ I, I B ଏଠି କଲେ, sorry, V number question. V number question ଦେଇଛି 299 ମିଟର, ଆଉ ଗୋଟେ ହଉଛି 276 ମିଟର। ଦେଖ, 299 ମିଟର ଗୋଟେ, ଆଉ ଗୋଟିଏ ହଉଛି 276 ମିଟର। ଦେଖ, ଇଏ ଟିକେ ବଡ଼ଟା ଦେଲା। ଆମେ ୟାକୁ ଇଜି ୱେରେ କେମିତି ବୁଝିବା? ଦେଖ କେମିତି ମନେ ରଖିବ। ଆକୁ କଣ କରିବ ନା, କର୍ଣ୍ଣ କିଏ? 299ର ସ୍କୋୟାର ମାଇନସ୍ 276ର ସ୍କୋୟାର ର ରୁଟ୍ ଓଭର। ଦେଖ, 299 ଗୁଣିବାଟା ଟାଇମ୍ ଟେକିଂ, ବହୁତ ଭୁଲ ବି ତା ଭିତରେ ଯଦି ଗୋଟିଏ କୋଉଠି ଷ୍ଟେପ୍ ମିଷ୍ଟେକ୍ ହେଇଗଲ, ଭୁଲ ବି ରଙ୍ଗ ଆନ୍ସର ବାହାରିବ, ଯାହାଫଳରେ ତମ ସ୍କୋୟାର ଠିକ ବାହାରିବନି। କ୍ଲିୟର? ସ୍କୋୟାର ରୁଟ୍ଟା ତମେ ଠିକ କାଢିପାରିବ ନାହିଁ। ଏଠି ଏଇ କ୍ଷେତ୍ରରେ କ'ଣ କରାଯାଏ ନା ପିଲାମାନେ ଦେଖ, ମୋତେ ଏଠି ଗୋଟେ ଫର୍ମୁଲା ମିଳିଯାଇଛି। କୋଉ ଫର୍ମୁଲା କହିଲ ନା a square minus b square। ଯଦି ଆକୁ ମୁଁ ଏ ନେଲି, ଆକୁ ମୁଁ ବି ନେଲି, ତାହେଲେ ଇଏ ଟୋଟାଲ ହେଲା a square minus b square ନା ନାହିଁ? ଫର୍ମୁଲା କହୁଛି କ'ଣ? A plus b into a minus b, a plus b into a minus b root over। Clear ହେଲା? ତାହେଲେ 299 ଯଦି ମୁଁ 276କୁ ମିଶେଇ ଦେବି, ତାହେଲେ ମତେ 9 6 15। ଦେଖ, 9ରେ 6 ମିଶିଲା 15, 5 ରଖିନେଲା 1। 9ରେ 7 ମିଶିଲା 16, 1, 17ରୁ 7 ରଖିନେଲା 1, 2 2 4 1 5। ଇଏ ମୋର 575 ଇଣ୍ଟୁ ଇଏ ମୋର 299 276 ଗଲା, 9ରୁ 6 ଗଲେ ପିଲେ 3, 29ରୁ 27 ଗଲେ 2। ମୋର 576 ଇଣ୍ଟୁ 23ର ରୁଟ୍ ଓଭର। ଦେଖ, ମତେ କେତେ ସହଜ ହଉଛି। ମୁଁ କିଛି କରୁଛି କି? ଦେଖ, ତମେ ନିଜେ ଲକ୍ଷ୍ୟ କର, ମୁଁ କିଛି ଗୁଣାଗୁଣି କି କେତେ ସେମିତି ଗୋଟେ ହେଭି ଷ୍ଟେପକୁ ଆକ୍ସନ ନେଲେନି କି? ନାଇଁ, ମୁଁ କେବଳ ଖାଲି ଫର୍ମୁଲା ଟିକେ ଆପ୍ଲାଏ କଲି। କ'ଣ? A square minus b square formula ମୁଁ ଜାଣିଛି ଅଭେଦରେ, a plus b into a minus b। ତାକୁ ଲେଖିଦେଲି, 299 276 ମିଶେଇଦେଲି, କାରଣ ତିନି ଅଙ୍କ ବିଶିଷ୍ଟ ମିଶାଣ ଆମେ ଆରାମସେ କରିପାରିବା, ଫେରାଣ ମଧ୍ୟ କରିପାରିବା। ଏଇ ଯୋଉ 575କୁ ଏଇଠି ଟିକେ କ'ଣ ନା ମୁଁ ତାକୁ ଲେଖିପାରିବି 23 ଇଣ୍ଟୁ 25 ଇଣ୍ଟୁ ଇଏ 23 ଅଛି, 23 ଇଣ୍ଟୁ 25 ହେଉଛି ତମର 575 ମୁଁ ଲେଖିପାରିବି। ତାହେଲେ ମୁଁ ଯଦି ୟାକୁ ଏଇଠି ଭାଙ୍ଗିଦେବି ଯେ 23 ଇଣ୍ଟୁ 25କୁ 5 ଗୁଣନ 5 ଗୁଣନ 23 ଲେଖିପାରିବି ନା ନାହିଁ? ଲେଖିପାରିବି। ଯଦି ଲେଖିପାରିବି, ତାହେଲେ ମୋତେ ଏଠି କୁହ ଯେ ଦିଟା 23ରୁ ମୁଁ ଗୋଟିଏ 23 ନେଇପାରିବି, କାରଣ ରୁଟ୍ ଓଭରରେ ଦିଟା ଜିନିଷରୁ ଗୋଟିଏ ନିଆହବ, ସ୍କୋୟାରରେ ଗୋଟିଏ ଥିଲେ ତାକୁ ଦିଟା କରାହବ। ତେଣୁ ଗୋଟିଏ 23 ମୋର ପଦାକୁ ପଳେଇଲା, ଦିଟା 5ରୁ ଗୋଟିଏ 5 ପଳେଇଲା। ତାହେଲେ ମୋତେ ଏବେ ସହଜ ହେଲାନି? 23ରେ 5 ଗୁଣିବାକୁ 5 3 15, 5 ରଖିନେଲା 1, 5 10 1 11, 115। ମୋତେ ଦେଖିଲେ ଏଇଟା କାଢ଼ିବାକୁ ଇଜି ହେଲାନି? ମୋତେ ଦେଖିଲ କୋଉ ସାଇଡ୍ ଗୋଟା କୋଉଠି ବଡ଼ ଫଡ଼ ଗୁଣନ କଲି କି? କୋଉଠି ଗୁଣିକି ମୋତେ ଟାଇମ୍ ୱେଷ୍ଟ କରିବା କି କିଛି ଭୁଲ ହେଲା କି? ମାଇଣ୍ଡରେ କିଛି ପ୍ରେସର ପଇଲା କି? କିଛି ମୋ ମାନସିକ ସ୍ତରରେ ଚାପାଗ୍ରସ୍ତ ହେଲି କି? 15 115। ଇଏ ଗୋଟେ ଗୋଟେ କୋଶ୍ଚିନ୍ ଏମିତି ତମେ କରିପାରିବ। ଯଦି କରିପାରୁନ, ତାହେଲେ ମୁଁ ଯୋଉ ଗୁଣନ ପ୍ରକ୍ରିୟା ଶିଖେଇଛି, ତାହେଲେ 299ର ସ୍କୋୟାର କାଢ, 276 ସ୍କୋୟାର କାଢ, ତାକୁ ଫେର ଦେଖିବ 115 ସ୍କୋୟାର ହିଁ ହବ। ଇଏ ଥିଲା ତମର ଟିକେ ଇଜି ମେଥଡ ନା ନାଇଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 3 ନମ୍ବର। ତାହେଲେ ଆକୁ ଆମେ ଲିଭେଇଦେବା। 1 ନମ୍ବର, 2 ନମ୍ବର ଆମେ କମ୍ପ୍ଲିଟ କରିଦେଲେ। ଆଶା କରୁଛି ସମସ୍ତେ କ୍ଲିୟରଲି ବୁଝିପାରୁଥିବ। 3 ନମ୍ବରକୁ ଯିବା। 3 ନମ୍ବର ପିଲେ କଣ ସେ କହୁଛି? 3 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ତମର ସେ କଣ କହୁଛି? 3 ନମ୍ବର ପିଲାମାନେ ସେ କହୁଛି, ନିମ୍ନରେ କେତେ ଗୁଡ଼ିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଦତ୍ତ ଅଛି, ପ୍ରମାଣ କର ଯେ ପ୍ରତ୍ୟେକ ଗୋଟେ ଲେଖା ସମକୋଣୀ ତ୍ରିଭୁଜ। ତାହେଲେ ମୁଁ କହିଛି, ସେ କହିଲା ତିନୋଟି ବାହୁ ଦେଇଛି, ଏ ବାହୁ, ଏ ବାହୁ, ସେ ବାହୁ ଦେଇଛି। ସେ କହୁଛି ଯେ ସେ ବାହୁମାନଙ୍କୁ ନେଇ ତମେ ଏଭଳି ଅପରେସନ କର, ମୁଁ ଜାଣିନି, କିନ୍ତୁ ମତେ ପ୍ରମାଣ କରିକି କହିବ ଏ ତ୍ରିଭୁଜଟା ଗୋଟେ ସମକୋଣୀ ତ୍ରିଭୁଜ ହବ। ଆଚ୍ଛା ଠିକ ଅଛି, ସମକୋଣୀ ତ୍ରିଭୁଜ ହବାକୁ ହେଲେ ଆମକୁ କଣ କ୍ରାଇଟେରିଆ କହୁଛି ନା ତାର corner square is equal to ଦିଟା ବାହୁର ସ୍କୋୟାର ମିଶାଣ। ସେଇ ରୁଲରେ ଆମେ ପକେଇ ଗୋଟେ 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 ଦେଖିବା। ପ୍ରଥମ କଣ କଲା, ତିନିଟା ଦେଇଛି। କଣ ଦେଇଛି ନା ଗୋଟେ ଦେଇଛି 11, 60, 61। 11, 60, 61। କର୍ଣ୍ଣ କିଏ ହେଲା? 61 ହେବ ତମର କର୍ଣ୍ଣ, ଯିଏ ବଡ ସେ କର୍ଣ୍ଣ। ତାହେଲେ 11 ସ୍କୋୟାର ହେଲା କେତେ? 121। ଇଏ ହେଲା ତମର 60। 60ର ସ୍କୋୟାର ହେବ କେତେ? 36।
ମିଶିଲେ ହେଇଯିବ କେତେ? Is equal to ହେଇଯିବ କେତେ ଇଏ ନା 36ରେ 11 ମିଶିଲେ ହେଲା 1, ହେଲା 2, ହେଲା 6 1 7, ହେଲା 3, 3721। 3721 ତମର କାହାର ବର୍ଗ ନା 61ର ବର୍ଗ। ଯଦି ପ୍ରମାଣ କରିବାକୁ ଚାହୁଁଛ, ସବୁବେଳେ 61ରେ 61 ଗୁଣି ଦିଅ। ଦେଖ, 61ରେ 61 ଏଠି ଗୁଣି ଦିଅ। 61 କେ 61, 6 କେ 6, 636। ଦେଖ, ଏଇଠି ଆସିଲା 6 6 12, 2 ନେଲା 1, 6 1 7, 3721 ଆସିଲା ନା ଆସିଲାନି ଦେଖିଲ? ତାହେଲେ ଇଏ ଗୋଟେ ତମର ସମକୋଣୀ ତ୍ରିଭୁଜ ହେଲା ନା ହେଲାନି? ନା ଆଜ୍ଞା ସାର୍, ହେଲା। କ୍ଲିୟର ହେଲା? ଲିଭେଇ ଦଉଛି ଆକୁ। 61 61। ତାପରେ 3 ନମ୍ବର ଗଲେ, ଆଇ ଗଲେ, 2 I ଦିଅ। କଣ କହୁଛି ସାର୍ ନା 0.8, 1.5, 1.7। 0.8, 1.5, ଆଉ ଗୋଟେ କେତେ କହୁଛି? 1.7। ବଡ କିଏ? 1.7। ତାହେଲେ ଆକୁ ମିଶାଅ। ଇଏ ହେଲା 0.8 ହେଲେ ଆର ସ୍କୋୟାର ହବ କେତେ? 0.8 ର 0.64 ପ୍ଲସ୍ ଇଏ ହେଲେ 225, ମିନ୍ସ 2.25। ଯେତେବେଳେ ମିଶିବ କେତେ ହେବେ? ଇଏ ଆମକୁ ପ୍ରଦାନ କରିବେ 5 4 9, 6 2 8, ଏ 2, 2.89। ତାହେଲେ 2.89 ତମର 1.7 100% ହିଁ ସ୍କୋୟାର ହବ। କ୍ଲିୟର ହେଲା? 3 ନମ୍ବର କଣ କହୁଛି? ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ, ମୁଁ ଏଠି ଲେଖି, ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ, ଇଏ ବି ଗୋଟେ ସମକୋଣୀ ତ୍ରିଭୁଜ ହେଲା। ଥାର୍ଡ I ଯିବା। 0.9, 4, 4.1। 0.9, 4, 4.1। ତାହେଲେ ଇଏ ହେଲା ତମର କଣ ନା କର୍ଣ୍ଣ କିଏ ତମର? 4.1। 4.1 ର ସ୍କୋୟାର କେତେ ହବ ତମର ନା 41 ସ୍କୋୟାର ହଉଛି 1681। ତାହେଲେ ମତେ ଏଠି କୁହ ଯେ ତମର ଯଦି 0.9 ର ସ୍କୋୟାର କେତେ ହେଲା ତମର ନା 0.9 ର ସ୍କୋୟାର ହବ ତମର 0.81 ପ୍ଲସ୍ 4 ସ୍କୋୟାର ହେଲା ତମର 16, is equal ତମର ହେଲା 16.81। ତାହେଲେ 16.81 4.81 ସ୍କୋୟାର ହେଲା ନା ନାହିଁ? କମ୍ପ୍ଲିଟ ହେଲା ଥାର୍ଡ I. ତାପରେ ଆଇଭି କି ଯିବା। ଆଇଭି ପ୍ରଶ୍ନ କଣ ଦେଇଛି ପିଲାମାନେ? 0.7, 2.4 ଆଉ 2.5। ଦେଖ, 0.7, 2.4, ଆଉ ଗୋଟେ ଦେଇଛି କେତେ? 2.5। 2.5। ମତେ କୁହ, 2.5 ହେଲା ତାର କର୍ଣ୍ଣ, ତାହେଲେ ତାର ସ୍କୋୟାର କେତେ ହବ? 6.25 ନା ନାହିଁ? ତାହେଲେ ଏ ଦିଟାର ସ୍କୋୟାର ମିଶିଲେ ମୋର 6 6.25 ହେଲେ ତାହେଲେ ଇଏ ଗୋଟେ ସମକୋଣୀ ତ୍ରିଭୁଜ ହବ। ଠିକ ଅଛି। ତାହେଲେ 0.7 ର ସ୍କୋୟାର ହଉଛି କେତେ? 0.7 ର ସ୍କୋୟାର ହଉଛି 749.49 ପ୍ଲସ୍ 24 ର ସ୍କୋୟାର ହଉଛି କେତେ? 576, ମାନେ 5.76। ମିଶିଗଲେ କେତେ ହବ ତମର? 9 6 15, 5 ରଖିନେଲା 1, 7 4 11, 1 12, 2 ରଖିନେଲା 1, 5 1 6, 6.25 ହେଲା ନା ହେଲାନି ଦେଖିଲ? ତାହେଲେ 0.7, 2.4, 2.5 ଏ ଗୋଟେ ପିଥାଗୋରସ ତ୍ରୟୀ। 11, 60, 61 ଗୋଟେ ପିଥାଗୋରସ ତ୍ରୟୀ। 0.8, 1.5, 1.7 ଗୋଟେ ପିଥାଗୋରସ ତ୍ରୟୀ। 0.9, 4 and 4.1 ଏ ମଧ୍ୟ ଗୋଟେ ତମର ପିଥାଗୋରସ ତ୍ରୟୀ। ଏହା ସହିତ ମୁଁ ଆଶା କରୁଛି ସମସ୍ତେ କ୍ଲିୟର ହେଇଗଲ 1 ନମ୍ବର, 2 ନମ୍ବର ଆଉ 3 ନମ୍ବରରେ ଥିବା ସମସ୍ତ କୋଶ୍ଚିନ୍ ଆନ୍ସର। ନେକ୍ସଟ କ୍ଲାସରେ ଆମେ 4 ନମ୍ବର ଠାରୁ ଅନୱାର୍ଡସ କୋଶ୍ଚିନ୍ ଆନ୍ସର ଇଜିଲି ବୁଝିବା। ଗୋଟିଏ ଫଣ୍ଡାମେଣ୍ଟାଲ କୋର୍ସ କେବଳ ରହିବ କଣ, ଏଇ ତ୍ରିଭୁଜଟାକୁ ସବୁବେଳେ ପାଇଁ ମାଇଣ୍ଡରେ ରଖିଥିବ, ତାହେଲେ ସବୁ କୋଶ୍ଚିନ୍ ତମର ଇଜିଲି ଗୋଟେ ପରେ ଗୋଟେ ହବ।